ଶିଶୁ ଦିବସ ଭାଷଣ। ମଞ୍ଚାସୀନ ପରମ ପୂଜ୍ୟ ସଭାପତି ମହୋଦୟ ଏବଂ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀ ଓ ସାଙ୍ଗସାଥିମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ବହୁତ ଖୁସିର ସହିତ ଏଠାରେ ଶିଶୁ ଦିବସ ପାଳନ କରିବା ଉଦ୍ଦେଶ୍ୟରେ ଏକତ୍ରିତ ହୋଇଛୁ। ମୁଁ ମୋର ଛୋଟ ମସ୍ତିଷ୍କର ଭାବନାରୁ ଏହି ଶିଶୁ ଦିବସ ଉପଲକ୍ଷେ ଅଭିଭାଷଣ ରଖିବା ପାଇଁ ଉପସ୍ଥିତ ହୋଇଅଛି। ଶିଶୁ ପରିବାରରେ, ଘରରେ, ସମାଜରେ ଖୁସିର କାରଣ ହେବା ସହିତ ଦେଶର ସୁଦୃଢ଼ ଭବିଷ୍ୟତ ହୋଇଥାଏ। ଆମେ ଆମ ସମ୍ପୂର୍ଣ୍ଣ ଜୀବନରେ ମାତା ପିତା, ଶିକ୍ଷକ ଏବଂ ଅନ୍ୟ ଗୁରୁଜନମାନଙ୍କ ସହିତ ଶିଶୁମାନଙ୍କର ଉପଯୋଗକୁ ଅସ୍ୱୀକାର କରିପାରିବା ନାହିଁ। ଶିଶୁ ସମସ୍ତଙ୍କ ଦ୍ୱାରା ସ୍ନେହ ଆଦରର ଏକ ନିଦର୍ଶନ। ସେ ସମର୍ପଣର ଉତ୍ସ। ଭଗବାନଙ୍କ ଆଶୀର୍ବାଦରେ ତାର ସୁନ୍ଦର ଆଖି, ଚାଲିଚଳନ, କଥାବାର୍ତ୍ତା, ଗତିବିଧି ସମସ୍ତଙ୍କୁ ଆକୃଷ୍ଟ କରେ। ତେଣୁ ଏହି ଶିଶୁ ଦିବସ ପ୍ରତ୍ୟେକ ପିଲାମାନଙ୍କର ଏକ ଶ୍ରେଷ୍ଠ ଶ୍ରଦ୍ଧାର ଦିବସ ରୂପେ ପାଳନ କରାଯାଏ। ଏହା ବିଭିନ୍ନ ଦେଶରେ ଅଲଗା ଅଲଗା ଦିବସରେ ପାଳନ କରାଯାଏ, କିନ୍ତୁ ଆମ ଭାରତରେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ସମସ୍ତ ବିଦ୍ୟାଳୟମାନଙ୍କରେ ପାଳନ କରାଯାଏ। ବାସ୍ତବରେ ନଭେମ୍ବର 14 ମହାନ ସ୍ୱତନ୍ତ୍ର ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଅଟେ। ପିଲାମାନଙ୍କ ପ୍ରତି ତାଙ୍କର ଅଲଗା ପ୍ରକାର ସ୍ନେହ, ପ୍ରେମ, ଶ୍ରଦ୍ଧା ଥିବା କାରଣରୁ ଏହି ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଜବାହରଲାଲ ନେହେରୁ ଜଣେ ରାଜନୈତିକ ନେତା ଥିଲେ ମଧ୍ୟ ପିଲାମାନଙ୍କ ଗହଣରେ ଅନେକ ସମୟ ବିତାଉଥିଲେ। ଶିଶୁ ଦିବସର ଉତ୍ସବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ଥିଲା ତାଙ୍କର ଏକ ମହାନ ଉଦ୍ଦେଶ୍ୟ। ସେ କହୁଥିଲେ, ପିଲାମାନେ ଛୋଟ ହୋଇପାରନ୍ତି, କିନ୍ତୁ ରାଷ୍ଟ୍ରର ସକାରାତ୍ମକ ପରିବର୍ତ୍ତନରେ କ୍ଷମତା ତାଙ୍କଠାରେ ନିହିତ ଅଛି। ଏଣୁ ଏମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିରେ ଉଚିତ ଯତ୍ନ ନେବା ଉଚିତ। ଏଥିସହିତ ଏହି ଶିଶୁ ଦିବସ ଶିଶୁମାନଙ୍କର ସେହି ଅଧିକାରକୁ ମନେ ପକାଇ ଦେଇଥାଏ, ଯଥା ଶିଶୁମାନେ ତାଙ୍କ ଅଭିଭାବକ, ଶିକ୍ଷକ ଓ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ସ୍ନେହ, ଆଦର ଓ ଯତ୍ନ ପାଇବା ଉଚିତ। କୌଣସି ବ୍ୟକ୍ତି ଦ୍ୱାରା ଶିଶୁମାନେ ନିର୍ଯାତିତ ତଥା ଶୋଷଣର ବଶବର୍ତ୍ତୀ ନ ହେବା ଉଚିତ, ସେ ପ୍ରତି ଅନେକ ଧ୍ୟାନ ଦିଆଯିବା ଉଚିତ। କୌଣସି ଶିଶୁ ବାଳ ଶ୍ରମିକ ହୋଇପାରିବ ନାହିଁ। ସେ ଶିକ୍ଷା ଗ୍ରହଣ କରିବ, ଶ୍ରେଷ୍ଠ ହେବ ଓ ରାଷ୍ଟ୍ର ଗଢ଼ିବ। ଆମେ ସମସ୍ତେ ଏକଜୁଟ ହୋଇ ଆଜିର ଏହି ପବିତ୍ର ଦିବସରେ ଶ୍ରେଷ୍ଠ ଓ ସୁନ୍ଦର ରାଷ୍ଟ୍ର ଗଠନରେ ସହାୟକ ହେବା ଉଚିତ। ଧନ୍ୟବାଦ। ଜୟ ହିନ୍ଦ।